ବୀଣାପାଣି ବେହେରା।
କ'ଣ ହେଇଛି ଆଜି ଆପଣ କଲେକ୍ଟର ଗ୍ରିଭାନ୍ସକୁ ଆସିଥିଲେ, କ'ଣ ଆପଣ ଅଭିଯୋଗ କ'ଣ ଅଛି?
ଆମର ଦୁଇଟା ପିଲା ଆମର ହେଇଥିଲେ। ହେଲା ପରେ ଆମେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଗଲୁ। ଆମର ପିଲା ଦରକାର 2000 27/7/2015।
ହଁ, ତାପରେ?
ଆମର ପିଲା ଦରକାର ନାହିଁ ବୋଲି ଆମେ ଅପରେସନ୍ ହେଲୁ। ତା ପରିବର୍ତ୍ତେ ପିଲା ହେଲା। ଆମେ ଯାଇ ସେଠୁ, ସାର୍ଙ୍କର ଭୁଲ ନା ନାହିଁ? ଆମର ପିଲା ଦରକାର ନାହିଁ ବୋଲି ଆମେ ଅପରେସନ୍ ହେଲୁ। ସାର୍ କହିଲେ, ସାର୍ଙ୍କୁ କହିଲୁ, ସାର୍ କହିଲେ ହଉ, ତୁମକୁ କିଛି ସରକାରୀ ସହାୟତା ମିଳିବ। କହିଲେ ମିଳିବ ମିଳିବ ବୋଲି 2 ବର୍ଷ ହେଲା ଆସ, ଆଜି ଆସ, କାଲି ଆସ, ଏମିତି 2 ବର୍ଷ ହେଲା ଦୌଡ଼ି ଦୌଡ଼ି ଆମେ ଆକ୍ରାନ୍ତ ହେଲାଣୁ। ଲାଷ୍ଟକୁ କହିଲେ ଆମେ ଦେବୁନି, ଆମର କ'ଣ କରିବ? ସେଠୁ ଅଭଦ୍ର ଭାଷାରେ ବ୍ୟବହାର କଲେ ସାର୍, ଡକ୍ଟର। ଏଇ ଯେଉଁ ଇଏ ସାର୍, ବେହେରା ସାର୍ ଯେଉଁ।
କେଉଁ ମେଡ଼ିକାଲ?
ଅଠାନ୍ତର ମେଡ଼ିକାଲ। ସେଇଠୁ ଆମେ ବାଧ୍ୟ ହୋଇକି ସେ ନ ଶୁଣିଲେ, ଆମେ ସେଇଠୁ କଲେକ୍ଟର ଅଫିସ୍ ଆସିଲୁ। କଲେକ୍ଟର ଅଫିସ୍ ଆସି କଲେକ୍ଟର ସାର୍ଙ୍କୁ ସହାୟତା ମିଳିବ, କଲେକ୍ଟର ଅଫିସ୍ ଆସିଲୁ। ଆମେ ମୂଲ ଲାଗିବା ଲୋକ, ମୂଲ ବନ୍ଦ କରି ଆଜି ଆସିଲୁ। ବନ୍ଦ କରି ସେମିତି 10 ଥର ଦୌଡ଼ିଲୁ ତାଙ୍କ ପାଖକୁ, ଡକ୍ଟରଙ୍କ ପାଖକୁ। ଡକ୍ଟର କିଛି ଶୁଣିଲେନି। ଆମେ କେଉଁଠୁ ଆଣିବୁ? ଆଉ ଗୋଟେ ପିଲା ହେଲା, କେମିତି ଚଳାଇବୁ? ଆପଣ କିଛି ସରକାରୀ ସହାୟତା ଦିଅନ୍ତୁ। ନା, ହଁ ମିଳିବ, ହଁ ମିଳିବ, କିନ୍ତୁ ସରକାରୀ ସହାୟତା କିଛି ଦେଲେନି। ଲାଷ୍ଟକୁ କହିଲେ ଆମେ କିଛି ଦେବୁନି, ଆମର କ'ଣ କରିବ, ତୁମେ ଯାଅ। ଅଭଦ୍ର ଭାଷାରେ ବ୍ୟବହାର କଲେ। ଆମେ ବାଧ୍ୟ ହୋଇକି କଲେକ୍ଟର ଅଫିସ୍ ଆସିଲୁ। ଆମେ କହିଲୁ କଲେକ୍ଟରଙ୍କଠୁ କିଛି ସରକାରୀ ସହାୟତା ମିଳିବ, ସେ ଯୋଗୁଁ ଆସିଛୁ, କଲେକ୍ଟର ଅଫିସ୍ ଆସିଛୁ। କଲେକ୍ଟର ଅଫିସ୍ କିଛି ବୁଝନ୍ତୁ। କହିଲେ ହଁ, ଆମେ ବୁଝିବୁ କହିଛନ୍ତି।